ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ହରିୟାଣାର 12 ବର୍ଷର ବାଳକ ରାହୁଲକୁ 5 ଦିନର ଅପରେସନ ପରେ ଉଦ୍ଧାର କରାଯାଇଥିବା କଥା ଲୋକଙ୍କ ମନରୁ ଲିଭି ନଥିବା ବେଳେ ମଙ୍ଗଳବାର ସୁକିନ୍ଦା ଅଞ୍ଚଳରେ ଗୋଟିଏ ଭାଲୁ 35 ଫୁଟ ଗଭୀର କୂଅରେ ଖସି ପଡ଼ିଥିଲା। ସୁକିନ୍ଦା ଅଗ୍ନିଶମ ବାହିନୀ ଓ ଜଙ୍ଗଲ ବିଭାଗର କର୍ମଚାରୀମାନେ ଏକ ଜେସିବି ସାହାଯ୍ୟରେ ସଫଳତା ସହ ଉଦ୍ଧାର କାର୍ଯ୍ୟ କରିପାରିଥିଲେ। ତେବେ ଚାଲନ୍ତୁ ସିଧାସଳଖ ନଜର ପକାଇବା ଉଦ୍ଧାର କାର୍ଯ୍ୟ କିପରି ଥିଲା।
ପାଟି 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 କରନ୍ତୁ। ଏ silent, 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 silent please.
Sir, ଆପଣ ଛିଡ଼ା ହୁଅନ୍ତୁ, ମୁଁ ଆପଣ ଭିଡ଼ିଓ କରୁଛନ୍ତି ତ? ଭିଡ଼ିଓ କରୁଛନ୍ତି, ଛିଡ଼ା ହୁଅନ୍ତୁ। ରୁହନ୍ତୁ, ରୁହନ୍ତୁ, ସେଇଠି ଯାଆନ୍ତୁ ଟିକେ।
ଆଉ ରଡ ନାହିଁ, ରଡ ନାହିଁ।
ହୁଁ।